ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମଇଦାରେ ତିଆରି ଛେନା ପୁର ଦିଆ କାକରା ପିଠା, ଯେଉଁଟାକି ଯାଜପୁର ଜିଲ୍ଲାର ଛତିଆ ବୋଲି ଗୋଟେ ଜାଗା ଅଛି, ସେଠାରେ ଏ କାକରା ବହୁତ ଫେମସ୍। ଏ କାକରାର ପ୍ରସ୍ତୁତ ପ୍ରଣାଳୀ ବି ଟିକେ ଅଲଗା ଅନ୍ୟ କାକରା ଠାରୁ, ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଏ କାକରା ଉପରୁ ହାଲକା କ୍ରଞ୍ଚି ଥାଏ ଆଉ ଭିତରୁ ପୁରା ସଫ୍ଟ ଆଣ୍ଡ ଜୁସି ଥାଏ। ତ ଚାଲନ୍ତୁ ଆଜି ପ୍ରିପେୟାର କରିବା ଛତିଆ ଫେମସ୍ କାକରା ପିଠା। ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ତ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଠାରେ ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମଇଦା ମାପିକି ନେଇଛି ଆଉ ପାଣି ତାର ଡବଲ ନେଇଛି, ମାନେ ଯେତିକି ମଇଦା ନେବେ ତାର ଡବଲ ପାଣି ନେବେ। ତ ମୁଁ ଏଠାରେ ଗୋଟେ କପ୍ ମଇଦା ପାଇଁ 2 କପ୍ ପାଣି ନେଇଛି। 2 ଛୋଟ ଚାମଚ ଦେଶୀ ଗୁଆ ଘିଅ ନେଇଛି, 2 ବଡ଼ ଚାମଚ ଚିନି ନେଇଛି। କାକରାରେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆଣିବା ପାଇଁ ଗୋଟେ ବଡ଼ ଚାମଚ ପାନମଧୁରୀ ନେଇଛି ଆଉ ଅଳ୍ପ ଲୁଣ ନେଇଛି। ପ୍ରଥମେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିନେବା। ମୁଁ ଏଠାରେ ଗୋଟେ ମୋଟା କଡ଼େଇ ନେଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ତାପରେ ସେଥିରେ ପାଣି ଦେଇଦେବା। ଏ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ହାଇରେ ରଖିଥିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସେଥିରେ 2 ଚାମଚ ଚିନି ଦେଇଦେବା ଆଉ ପାନମଧୁରୀ ଦେଇଦେବା। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ କ'ଣ କରିବା ନା ଗ୍ୟାସର ଫ୍ଲେମକୁ ଏକଦମ ଲୋ କରିଦେବା ଆଉ ଧୀରେ ଧୀରେ କରି ମଇଦାକୁ ପକେଇବା। ଗୋଟେ ହାତରେ ମଇଦାକୁ ଧୀରେ ଧୀରେ ପକାଉଥିବେ ଆଉ ଗୋଟେ ହାତରେ ତାକୁ ଲଗାତାର ଘାଣ୍ଟୁଥିବେ। ଜନ୍ତୁଣି କଲାବେଳେ ମନେକରି ଗ୍ୟାସର ଫ୍ଲେମକୁ ଲୋରେ ରଖିଥିବେ, ଆଦୌ ବି ବଢ଼େଇବେ ନାହିଁ। ଦେଖିବେ ବଢ଼ିଆ ଭାବେ ଜନ୍ତୁଣି ପ୍ରସ୍ତୁତ ହେଇଯିବ, ଆଦୌ ବି ସେଥିରେ ଲମ୍ପସ୍ ପଡ଼ିବନି। ଆଉ ଗୋଟେ କଥା ହେଉଛି, ପାଣି ଆଉ ମଇଦାର ଭାଗ ମାପ ଯଦି ଠିକ୍ ରଖିଥିବେ ଜନ୍ତୁଣି ବହୁତ ବଢ଼ିଆ ହେବ। ସେଥିପାଇଁ ଯେତିକି ମଇଦା ନେବେ ତାର ଡବଲ ପାଣି ନେବେ। ମଇଦା ମାପିବା ପାଇଁ ଆପଣ ମେଜରିଂ କପ୍ ହଉ ବା ଯେକୌଣସି ଗୋଟେ ଗିନା ନେଇପାରିବେ କିମ୍ବା ଗୋଟେ ଗ୍ଲାସ୍ ବି ନେଇପାରିବେ। ଯେତିକି ମଇଦା ନେବେ ତାର ଡବଲ ପାଣି ଦେବେ। ନେକ୍ସଟ ହେଉଛି, ଏଥିପାଇଁ ମୋଟା କଡ଼େଇ କିମ୍ବା ମୋଟା ଜାଗାଟେ ନେବେ। ପତଳା ଜାଗା ନେଲେ ତଳେ ଜନ୍ତୁଣି ଲାଗିକି ପୋଡ଼ିଯିବାର ଚାନ୍ସ ଥାଏ। ତାପରେ ହେଉଛି, ଜନ୍ତୁଣି କରିବା ପୂର୍ବରୁ ଆମେ ଯେମିତି କଡ଼େଇରେ ଘିଅ ଦେଲେ, ଘିଅ ଦେଇକି ଜନ୍ତୁଣି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଜନ୍ତୁଣି ଭଲ ଭାବରେ ହେଇଗଲାଣି, ଗୋଟେ ଗୁଳା ସେପ୍ର ଆସିଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରି ତାକୁ ଥଣ୍ଡା ହେବାକୁ ରଖିଦବା। ଏଇଟା ଏବେ ହାଲକା ଗରମ ଅଛି। ଏଇ ହାଲକା ଗରମ ଥିବା ଅବସ୍ଥାରେ ହିଁ ଏଥିରେ ଅଳ୍ପ ଘିଅ ଦେଇ ତାକୁ ଭଲ ଭାବେ ଚକଟି ନେବା। ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ସେଇଭଳି ତାକୁ ଚକଟିକି ସଫ୍ଟ କରିନେବା। ଏବେ ଦେଖନ୍ତୁ, ଜନ୍ତୁଣି ବହୁତ ସଫ୍ଟ ହେଇଯାଇଛି। ଏହାକୁ କଭର କରି ସାଇଡରେ ରଖିବା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ପୁର ପାଇଁ ଆମକୁ ଦରକାର ଦହି ଛେନା। ଏଠାରେ ମୁଁ ଗୋଟେ କପ୍ ଦହି ଛେନା ନେଇଛି, ହାଫ୍ କପ୍ ଚିନି ନେଇଛି। ଆପଣ ଗୋଟେ କପ୍ ଚିନି ବି ନେଇପାରିବେ କିମ୍ବା ଟେଷ୍ଟ ଅନୁଯାୟୀ ଆପଣ ଚିନି କମ୍ କିମ୍ବା ବେଶୀ ନେଇପାରନ୍ତି। ପୁରରେ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ପାଇଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ ଛେନାରୁ ପାଣିକୁ ଭଲ ଭାବେ ବାହାର କରିଦେବା। ଛେନାରେ ବହୁତ ପାଣି ଥାଏ, ତେଣୁ ତାକୁ ଚିପୁଡ଼ିକି ତାର ପାଣି ପୁରା ବାହାର କରିନେବା। ଏଇ କାକରା ପାଇଁ ଦହି ଛେନା ହିଁ ନେବେ, କ୍ଷୀର ଛେନା ନେବେନି। ଏଥିରେ କ୍ଷୀର ଛେନା ୟୁଜ୍ ହୁଏନି ଆଉ ଏଥିରେ ଚିନି ହିଁ ୟୁଜ୍ କରିବେ, ଗୁଡ଼ ଦେବେନି। ସବୁ ଛେନାକୁ ଚିପୁଡ଼ି ସାରିଲା ପରେ ତାକୁ ହାତରେ ଏଇଭଳି ଅଳ୍ପ ଗୁଣ୍ଡ ଗୁଣ୍ଡ କରିନେବା। ଦେଖନ୍ତୁ, ଛେନା ଏଇଭଳି ଝୁରା ଝୁରା ରହିବ। ଏଥିରେ ମୁଁ ହାଫ୍ କପ୍ ଚିନି ଦେଇଛି, କିନ୍ତୁ ଛତିଆରେ ଯେଉଁ କାକରା ଦୋକାନରେ ମିଳେ ସେମାନେ ଅଧିକ ଚିନି ସେଥିରେ ଦେଇଥାନ୍ତି। ସେଥିପାଇଁ କାକରାର ଷ୍ଟଫିଂ ବହୁତ ଜୁସି ହେଇଥାଏ। ଯେହେତୁ ଆମେ ଘରେ କରୁଛନ୍ତି ତ ଆମ ପସନ୍ଦରେ ଆମେ ଚିନି ଦେଇପାରିବା। ଆପଣ ଚାହିଁଲେ ହାଫ୍ କପ୍ ବଦଳରେ ଗୋଟେ କପ୍ ଚିନି ବି ଦେଇପାରିବେ। ପୁରରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ମିକ୍ସ କରିଦେଇଛି। ଦେଖନ୍ତୁ, ପୁରର ଟେକ୍ସଚର ଏଇଭଳି ଝୁରା ଝୁରା ହେଇ ରହିବ। ଏବେ ଯେଉଁ ମଇଦା ଜନ୍ତୁଣି ରଖିଥିଲେ ସେଥିରୁ ଛୋଟ ଛୋଟ ଗୁଳା କରିନେବା। ଛୋଟ କିମ୍ବା ବଡ଼ ସାଇଜର ଗୁଳା କରିନେବେ। ହାତରେ ଯଦି ଜନ୍ତୁଣି ଲାଗୁଥାଏ ତାହେଲେ ହାତ ପାପୁଲିରେ କିଛି ଘିଅ ଲଗେଇକି ଗୁଳା କରିନେବେ। ତାପରେ ଗୁଳାକୁ ଏଇଭଳି ଗୋଲ କରି ସାଇଜ କରିନେବା। ସବୁ ଗୁଳାକୁ ସେମ୍ ସାଇଜର କରିବାକୁ ଟ୍ରାଏ କରିବେ, କାକରା ଦେଖିବାକୁ ସୁନ୍ଦର ଲାଗିବ। ଏବେ ହାତରେ ଅଳ୍ପ ଘିଅ କିମ୍ବା ତେଲ ଲଗେଇଦେବା। ତାପରେ ଗୋଟେ ଗୁଳାକୁ ନେଇ ତାକୁ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଛୋଟ ଗିନା ଟାଇପର କରିନେବେ। ଯେମିତି ମଣ୍ଡା ପିଠା ଗଢ଼ନ୍ତି ଠିକ୍ ସେଇଭଳି କରିନେବେ। ଏହାର ମଝି ଅଂଶ ବା ତଳ ପୋର୍ସନ ଅଳ୍ପ ମୋଟା ରଖିବେ।
ଆଉ ତାର ସାଇଡ୍ ଗୁଡ଼ାକ ଟିକେ ପତଳା ରଖିବେ। ଏବେ ଏଥିରେ ପୁର ଦେଇଦେବା। ମୁଁ ଏଥିରେ ଗୋଟେ ଚାମଚ ପୁର ଦେଇଛି। ପୁର ଦେଲା ପରେ ଏଇଭଳି ହାଲକା ଭାବେ ଦାବି ନେବେ। ପୁର ଭଲ ଭାବେ ସେଟ୍ ହେଇକି ରହିବ। ତାପରେ ଏଇଭଳି ଭାବେ ତାକୁ ଆମେ କ୍ଲୋଜ୍ କରିଦେବା। କାକରା ଗଢ଼ିଲା ବେଳେ ସେଥିରେ ଯେମିତି କ୍ରାକ୍ ନ ହୁଏ, ଆଉ ଯଦି କ୍ରାକ୍ ଆସୁଥାଏ ତାହେଲେ ହାତରେ ତାକୁ ଏଇଭଳି କ୍ଲୋଜ୍ କରି ନେଉଥିବେ। ଏବେ କାକରାକୁ ହାତ ପାପୁଲିରେ ରଖି ତାକୁ ଚେପ୍ଟା କରିନେବା। କାକରା ବେଶୀ ମୋଟା ରହିବନି, ହାଫ୍ ଇଞ୍ଚର ମୋଟା ରଖିବେ। ଏଇଭଳି ଭାବେ ମୁଁ ସବୁ କାକରାକୁ ଗଢ଼ି ନେବି। ଏ କାକରା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଥିରେ ଆମେ ପୁରରେ ଦେଇଛନ୍ତି ଦହି ଛେନା, ଯେଉଁଟାକି କଞ୍ଚା ଅଛି। ଅନ୍ୟ କାକରା ଠାରୁ ଏହାର ଟେଷ୍ଟ ପୁରା ଅଲଗା ରହିବ। ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ସବୁ କାକରାକୁ ମୁଁ ଗଢ଼ି ନେଇଛି। ତାପରେ ତାକୁ ଛାଣିବା। ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ତାପରେ କାକରା ତେଲରେ ପକାଇବେ। କାକରାକୁ ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, ଭାଙ୍ଗି ଯାଇପାରେ। ତ ଟିକେ ଟାଇମ୍ ଛାଡ଼ିକି ତାକୁ ଓଲଟେଇ ନେବେ। ଏଇଭଳି ଭାବେ ଏହାକୁ ଏପଟ ସେପଟ କରି ଛାଣି ନେବା। ଛାଣିଲା ବେଳେ ଫ୍ଲେମ୍କୁ ଆଦୌ ବି ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଆଉ ଯଦି ଆପଣଙ୍କୁ ଲାଗୁଥାଏ କାକରା ବେଶୀ ଡାର୍କ କଲର୍ ହେଇଯାଉଛି, ତାହେଲେ ଫ୍ଲେମ୍କୁ ଲୋକୁ ନେଇ ଆସିବେ। ତେଲର ଟେମ୍ପରେଚର ଟିକେ ଡାଉନ୍ ହେଇଗଲେ ପୁଣି ଥରେ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ଲୋ ଫ୍ଲେମ୍ରେ କାକରା ଛାଣିବେ ନାହିଁ, କାହିଁକିନା ଲୋ ଫ୍ଲେମ୍ରେ ଛାଣିଲେ କାକରା ବେଶୀ ତେଲ ଟାଣିବ। କାକରାର ଦୁଇ ପଟ ସାଇଡ଼୍ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ତାକୁ ତେଲରୁ ବାହାର କରିଦେବା। କଡ଼େଇରେ ଅଧିକ ତେଲ ଦେଇ ଏକାଥରକେ 3ରୁ 4ଟି କାକରା ମଧ୍ୟ ଛାଣି ପାରିବେ, କିନ୍ତୁ ଗୋଟେ କାକରା ଅଳ୍ପ ହେଇଗଲା ପରେ ଆଉ ଗୋଟେ କାକରା ଦେବେ। ଏକାଥରକେ ସବୁ କାକରା ଦେବେନି, ନହେଲେ ସେ ପରସ୍ପର ସହିତ ଲାଗିଯିବ ଆଉ ଭାଙ୍ଗିଯିବାର ଚାନ୍ସ ରହିବ। ଏଇ ପ୍ରୋସେସରେ ସବୁ କାକରାକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବହୁତ ଟେଷ୍ଟି ଛତିଆ ଫେମସ୍ କାକରା ପିଠା। ଏହାକୁ ଯେକୌଣସି ପର୍ବପର୍ବାଣୀରେ ଆପଣମାନେ କରିପାରିବେ। ଆଉ ଆଗକୁ ତ ରଜ ଆସୁଛି, ଆପଣ ରଜରେ ନିଶ୍ଚିନ୍ତ ଏ ପିଠାଟି କରନ୍ତୁ, ଦେଖିବେ ସମସ୍ତଙ୍କୁ ନିହାତି ଭଲ ଲାଗିବ। ପିଠାଟି କେତେ ସୁନ୍ଦର ହେଇଛି, ଉପରୁ ହାଲକା କ୍ରଞ୍ଚି ଅଛି, ବେଶୀ କ୍ରଞ୍ଚି ରହିବନି, ହାଲକା କ୍ରଞ୍ଚି ରହିବ। ଏହାକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ଆଉ ଥଣ୍ଡା ହେଇଗଲା ପରେ ସଫ୍ଟ ହେଇଯିବ, ଉପରୁ ବି ସଫ୍ଟ ହେଇଯିବ। ଷ୍ଟଫିଂ ଯଦି ଆହୁରି ଜୁସି ଦରକାର, ତାହେଲେ ପୁରରେ ଅଧିକା ଚିନି ଦେବେ। ହାଫ୍ କପ୍ ବଦଳରେ ପୁରା ଫୁଲ୍ କପ୍ ନେଇଯିବେ, ମାନେ ଯେତିକି ଛେନା ସେଥିରେ ସେତିକି ଚିନି ଆଡ଼୍ କରିବେ। ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।